ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଆମକୁ କିପରି ଜଣାପଡ଼ିବ ଭଗବାନ ଆମ ସହିତ ଅଛନ୍ତି କି ନାହାନ୍ତି। ଆପଣ ପିଲାଦିନ ଠାରୁ ତ ଏହି କଥା ନିଶ୍ଚୟ ଶୁଣିଥିବେ, ଭଗବାନ ଆପଣଙ୍କ ସହ ଅଛନ୍ତି। ଆମର ଗୁରୁଜନମାନେ ସବୁବେଳେ ଆମକୁ ଏହା ବୁଝାଇଥାନ୍ତି କି ଆମେ ଯେକୌଣସି ପରିସ୍ଥିତିରେ ରହିଲେ ମଧ୍ୟ ଭଗବାନ ଆମ ସହିତ ସବୁବେଳେ ଠିଆ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହି କଥା ଆମେ କିପରି ଜାଣିବା କି ଭଗବାନ ଆମ ସହିତ ଅଛନ୍ତି କି ନାହାନ୍ତି? ଆମେ ଏହି ପ୍ରଶ୍ନର ଉତ୍ତର ଏକ କାହାଣୀ ଦ୍ୱାରା ଜାଣିବା। ଜନ୍ମର ଠିକ୍ ପୂର୍ବରୁ ଗୋଟେ ବାଳକ ଭଗବାନଙ୍କୁ କୁହେ କି, ପ୍ରଭୁ, ଆପଣ ମୋତେ ନୂଆ ଜନ୍ମ ଦିଅନ୍ତୁ ନାହିଁ। ମୁଁ ଜାଣିଛି ପୃଥିବୀରେ ବହୁତ ଖରାପ ଖରାପ ଲୋକ ଅଛନ୍ତି, ସେଥିପାଇଁ ମୁଁ ସେଠାକୁ ଯିବା ପାଇଁ ଚାହୁଁନାହିଁ। ଏତିକି କହି ସେ ମନ ଦୁଃଖରେ ବସିଯାଏ। ସେତେବେଳେ ଭଗବାନ ତା ମୁଣ୍ଡରେ ସ୍ନେହପୂର୍ବକ ହାତ ରଖିଥାନ୍ତି ଏବଂ ସୃଷ୍ଟିର ନିୟମ ଅନୁସାରେ ପୃଥିବୀକୁ ଯିବା ପାଇଁ କହିଥାନ୍ତି। କିନ୍ତୁ ବାଳକଟି ଜିଦି କରୁଥାଏ। ଶେଷରେ ଭଗବାନ ବୁଝାଇବା ପରେ ବାଳକ ଜଣକ ପୁନଃଜନ୍ମ ନେବା ପାଇଁ ରାଜି ହୋଇଗଲେ। ସେ ଯିବା ପୂର୍ବରୁ ଭଗବାନଙ୍କୁ କହିଲେ କି, ଠିକ୍ ଅଛି, ମୁଁ ପୃଥିବୀକୁ ଯିବି, କିନ୍ତୁ ଆପଣଙ୍କୁ ମୋତେ ଗୋଟିଏ ପ୍ରମାଣ କରିବାକୁ ପଡ଼ିବ। ଭଗବାନ କହିଲେ, ଠିକ୍ ଅଛି, କୁହ ତୁମେ କ'ଣ ଚାହୁଁଛ? ବାଳକ ଜଣକ କହିଲେ, ମୁଁ ଯେବେ ପୃଥିବୀ ପୃଷ୍ଠକୁ ଯିବି, ଆପଣ ମୋ ସହିତ ରହିବେ। ସେବେ ଭଗବାନ କହିଲେ କି ଏପରି ହିଁ ହେବ। ସେତେବେଳେ ବାଳକ ଜଣକ କହିଲେ କି, ଆପଣ ତ ଭଗବାନ ପୃଥିବୀ ପୃଷ୍ଠକୁ ଗଲେ ଅଦୃଶ୍ୟ ହୋଇଯାଆନ୍ତି, ମୁଁ କିପରି ଜାଣିବି କି ଆପଣ ମୋ ସହିତ ଅଛନ୍ତି ବୋଲି? ଭଗବାନ କହିଲେ କି ତୁମେ ଯେତେବେଳେ ଆଖି ବନ୍ଦ କରିବ, ତୁମକୁ ଦୁଇ ଯୋଡ଼ି ପାଦ ଚିହ୍ନ ଦେଖାଯିବ। ତାକୁ ଦେଖି ତୁମେ ଜାଣିଦେବ କି ମୁଁ ତୁମ ସହିତ ଅଛି ବୋଲି। ତାର କିଛି କ୍ଷଣ ପରେ ସେହି ବାଳକଟିର ପୁନର୍ଜନ୍ମ ହୋଇଥାଏ। ଜନ୍ମ ପରେ ସେ ସଂସାରର ମୋହମାୟାରେ ପଡ଼ି ଭଗବାନଙ୍କ ସେହି କଥାକୁ ଭୁଲିଯାଏ, କିନ୍ତୁ ମରିବା ସମୟରେ ତାକୁ ସେହି କଥା ଗୁଡ଼ିକ ମନେ ପଡ଼ିଯାଏ। ସେତେବେଳେ ସେ ଭଗବାନଙ୍କ ସେହି ପ୍ରମାଣକୁ ପରୀକ୍ଷା କରିବା ପାଇଁ ଚାହିଁଥାଏ। ଯେତେବେଳେ ସେ ନିଜ ଆଖି ବନ୍ଦ କରି ନିଜ ଜୀବନକୁ ମନେ ପକାଇଥାଏ, ସେ ଦେଖେ କି ଜନ୍ମ ସମୟ ଠାରୁ ହିଁ ତାକୁ ଦୁଇ ଯୋଡ଼ି ପାଦ ଚିହ୍ନ ଦେଖାଯାଉଛି, କିନ୍ତୁ ଯେତେବେଳେ ସେ ଜୀବନର କଠିନ ସମୟରେ ଥାଏ, ତାକୁ ସେତେବେଳେ ଗୋଟିଏ ହିଁ ପାଦ ଚିହ୍ନ ଦେଖାଯାଉଛି। ଏହା ଦେଖି ସେ ବହୁତ ଦୁଃଖ କରିଥାଏ କି ତା ସହ ଭଗବାନ କରିଥିବା ପ୍ରମାଣ ରଖିଲେ ନାହିଁ ଏବଂ ଜୀବନର ସବୁଠାରୁ କଠିନ ସିଚୁଏସନରେ ତାକୁ ଏକଲା କରି ଛାଡ଼ିଦେଲେ। ମରିବା ପରେ ସେ ଯେବେ ଭଗବାନଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ସେ ଭଗବାନଙ୍କୁ ରାଗି କହେ କି, ପ୍ରଭୁ, ଆପଣ ତ କହିଥିଲେ କି ଆପଣ ସବୁବେଳେ ମୋ ସହିତ ରହିବେ ବୋଲି, କିନ୍ତୁ କଷ୍ଟ ସମୟରେ ମୋତେ ଦୁଇ ଯୋଡ଼ି ପାଦ ବଦଳରେ ଗୋଟିଏ ଯୋଡ଼ି ପାଦ ଦେଖାଯିବାର, ଆପଣ କଷ୍ଟ ସମୟରେ ହିଁ ମୋ ସାଥ କାହିଁକି ଛାଡ଼ିଦେଲେ? ଏହା ଶୁଣି ଭଗବାନ ହସି କହିଲେ କି, ପୁତ୍ର, ତୁମେ ଯେତେବେଳେ ଘୋର ବିପଦରେ ଦିନ କାଟୁଥିଲ, ସେତେବେଳେ ମୋ ମନ ଭାଙ୍ଗିଗଲା ଆଉ ମୁଁ ତୁମକୁ ମୋ କୋଳରେ ଉଠାଇ ନେଇଥିଲି। ତେଣୁ ସେହି ସମୟରେ କେବଳ ମୋ ପାଦ ଚିହ୍ନ ହିଁ ଦେଖାଯାଉଛି। ଫ୍ରେଣ୍ଡସ୍, ବହୁତ ଥର ଆମ ଜୀବନରେ ଖରାପ ଖରାପ ସମୟ ଆସିଥାଏ। କେତେ ଥର ଲାଗିଥାଏ କି ଆମ ସହ ବହୁତ ଖରାପ ହେବାର ଅଛି, କିନ୍ତୁ ପରେ ଯେବେ ଆମେ ପଛକୁ ବୁଲି ଦେଖିଥାଉ, ସେତେବେଳେ ଲାଗେ କି ଯେତେ ଖରାପ ଆମେ ଭାବିଥିଲୁ ସେତେ ଖରାପ ହେଲା ନାହିଁ, କାରଣ ହୁଏତ ଏହା ସେହି ସମୟ ଥିଲା ଯେବେ ଭଗବାନ ଆମକୁ କୋଳରେ ଉଠାଇ ନେଇଥିଲେ। ତେଣୁ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କ ଖରାପ ସମୟ ଆସୁଛି, ସେତେବେଳେ ଆପଣ ଡରନ୍ତୁ ନାହିଁ, କାରଣ ଆପଣଙ୍କ ସହ ନିଜେ ଭଗବାନ ଚାଲିଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।